ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଦି କିଚେନ୍କୁ। ମୁଁ ରିଙ୍କି। ଆଜି ଆପଣମାନଙ୍କ ପାଖକୁ ଗୋଟିଏ ମଜାଦାର ରେସିପି ନେଇକି ଆସିଛି, ଭେଜିଟେବୁଲ୍ ସାଲାଡ଼। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ଏହି ସାଲାଡ଼ଟି ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଏହି ରେସିପି, ଏହି ସାଲାଡ଼ ତିଆରି କରିବା। ପ୍ରୋଟିନ୍ ସାଲାଡ଼ ପ୍ରସ୍ତୁତ ପାଇଁ ମୁଁ ଏଠି ଇନଗ୍ରିଡ଼ିଏଣ୍ଟ ସବୁ ସଜାଡ଼ିକି ରଖିନେଇଛି। ତେବେ ଚାଲନ୍ତୁ ସାଲାଡ଼ ପ୍ରସ୍ତୁତ କରିବା। ସାଲାଡ଼ ପ୍ରସ୍ତୁତ ପାଇଁ ମୁଁ ମୁଗକୁ ସ୍ପ୍ରାଉଟ୍ କରି ରଖିନେଇଛି। ଯେତିକି ଆପଣଙ୍କର ସାଲାଡ଼ ଆବଶ୍ୟକ, ଆପଣ ସେଇ ଅନୁସାରେ ମୁଗକୁ ବତୁରେଇକି ଏହାକୁ ଗଜା କରିକି ରଖିନେବେ। ଏଠି ମୁଁ ପିଆଜକୁ କାଟିକି ରଖିଥିଲି, ଏଥିରେ ପକାଇଦେବା। କଟା ଟମାଟୋ ପକାଇ ନେବା। ଯେତିକି କ୍ୱାଣ୍ଟିଟିର ଚିଲି ଦରକାର, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇବେ। କାଟିକି ରଖିଥିବା କାକୁଡ଼ିକୁ ପକାଇ ଦେଉଛି। ଗାଜର ବିଟ୍କୁ ଗ୍ରେଟ୍ କରିକି ପକାଇଲେ ଖାଇବାକୁ ଭଲ ଲାଗିବ। ଏବେ ମୁଁ ସବୁ ଭେଜିଟେବୁଲ୍ ପକାଇ ସାରିଲାଣି। ଏବେ ଏହାକୁ ଗୋଳେଇ ନେଉଛି ଭଲସେ। ପରିବା ଆପଣଙ୍କର ପସନ୍ଦରେ ନେଇପାରିବେ। ଯଦି ଆପଣଙ୍କୁ କଞ୍ଚା ପରିବା ପସନ୍ଦ ନୁହେଁ, ଆପଣ ଅଳ୍ପ ବଟରରେ ଏହି ପରିବାକୁ ଫ୍ରାଏ କରିପାରିବେ। ସାଲାଡ଼କୁ ଆହୁରି ଟେଷ୍ଟ ବନାଇବା ପାଇଁ ଏଥିରେ ପୋଦିନା ପତ୍ର, ଧନିଆ ପତ୍ର କାଟିକି ପକାଇ ପାରିବେ। ଦେଖିବାକୁ ସୁନ୍ଦର ଲାଗିବ ଓ ଖାଇବା ପାଇଁ ଆହୁରି ଟେଷ୍ଟ ଲାଗିବ। ଏହାର ଫ୍ଲେଭର୍ ବି ବହୁତ ବଢ଼ିଆ। ଏଥିରେ ମୁଁ ବ୍ଲାକ୍ ସଲ୍ଟ ପକାଇ ଦେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲୁଣ ବି ନେଇପାରିବେ। ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ପକାଇ ଦେଉଛି ଗୋଲମରିଚ। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ପକାଇ ଦେଉଛି ଓ ଏହାକୁ ଭଲସେ ଗୋଳେଇ ଦେଉଛି, ଯେମିତି ଲେମ୍ବୁ ରସଟି ସାଲାଡ଼ରେ ପୁରା ମିକ୍ସ ହେଇଯିବ। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ପନିରକୁ ପକାଇ ନେଉଛି। ଏବେ ଏହାକୁ ଗୋଳାଇ ଦେବା। ଦେଖନ୍ତୁ, ସାଲାଡ଼ ପ୍ରସ୍ତୁତ ହୋଇଗଲା। ହାଇ ପ୍ରୋଟିନ୍ ସାଲାଡ଼ ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଦେଖିବାକୁ କେତେ କଲରଫୁଲ୍ ଓ ଖାଇବାକୁ ବି ବହୁତ ଟେଷ୍ଟ। ଥରେ ଏହି ରେସିପି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ରେସିପିଟି ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେତେବେଳେ ବି ଆପଣମାନେ ଖାଇପାରିବେ। ଯଦି ଆପଣ ୱେଟ୍ ଲସ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସାଲାଡ଼ ଆପଣଙ୍କ ପାଇଁ ପରଫେକ୍ଟ। ଏହି ସାଲାଡ଼ ପିଲାମାନଙ୍କୁ ଦେବେ, ନିଶ୍ଚିନ୍ତ ଖାଇବାକୁ ପସନ୍ଦ କରିବେ। ହେଲ୍ଦି ଟେଷ୍ଟି ସାଲଡ଼ଟି ଏତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଆଉ ଏହି ରେସିପିଟି ଆପଣମାନେ ନିଜେ ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ହେଲ୍ଦି ରୁହନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ହେଲ୍ଦି ରୁହନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।